ଦେଖୁନ୍, ଏଇଟା ଛୋଟ ଛୋଟ ଯୁଡ଼େ କପଡ଼ାରେ କେନ୍ତା ମାସ୍କ ତିଆରି ହଉଛେ। ଇନୁ ଇନକେ 11, ଇନୁ ଇନକେ 11 ହଉଥିବାର କଥା। ଇନୁ ଇନକେ 11, ଚାରି ସାଇଡ଼୍ରୁ ଟୁକୁଡ଼ା ଟୁକୁଡ଼ା ଚାରିଟା କପଡ଼ା ହେଲେ ବି ଜିନିଷ ତିଆରି ହେଇଯାଏସି। ଆଉ ଏଇଟା କେନ୍ତା ଚାରି ପ୍ରସ୍ତ କରି କରି ମୁଇଁ ଗୋଟେ ମାସ୍କଟେ ଅତି ଜଲ୍ଦି ବନେଇ ଦଉଛେଁ। ତାପରେ ଦେଖୁନ୍, ଇନୁ ଇନକେ ଦେଖିବେ ଯେ ଇଟା 6 ହଉଥିବାର କଥା। 6 ହେଲେ ଠିକ୍ ହେସି। ଯେନ୍ ଜାଗାରେ 6 ହଉଥିବା, ଦେଖୁନ୍, ଇନକେ କଲେ ଏଇଟା 7 ହେଇଯାଉଛି। 6 ହଉଥିବାର କଥା। ଏଇଟା ଯେନ୍ 6 ହେଲା, ଆମେ କାଣା କର୍ମା, ଏଇଟାକେ 3 ଭାଗ କରିଦେମା। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ଏନୁ 1 ଇଞ୍ଚର ଗୋଟେ ଗୋଟେ ଗାର ଘିଚି ନେମା। ଏଇଟା ଦେଖୁନ୍, 1 ଇଞ୍ଚ ହେଇଛି। ଏଟାକେ ରାଉଣ୍ଡ କରି ଗୋଟେ ସେପ୍ଟେ ନେଇଯିମା। ଆଉ ଦେଖୁନ୍, ଏଇ ଜାଗାରେ ଏଇଟା 2 ହଉଥିବା, ଆଉ ଇନ ଏନ୍ତା କରିଦେଲି। ଆଉ ଏଟାକେ କାଣା କର୍ମା, ଇନ ଗୋଟେ ଅଧା ଇଞ୍ଚ ର ଚିହ୍ନାଟେ ଦେଇକରି ଏନ୍ତା ଟିକେ ଗୁଲେଇ କରିଦେମା, ବଙ୍କେଇ ଦେମା ଗାର୍କେ। ଏଇଟା ଏନ୍ତା କଲେ ଭଲ୍ ହେସି। ଇ ଜାଗାଟା ନାକର୍ ଉପରେ ରହେବା, ଆଉ ଏଇଟା ଠୁଣି ନିକେ ରହେବା ଇ ଜାଗାଟା। ବେଲେ ଏଇ ଜିନିଷ୍ ଏଇଟା ହେଇଗଲା, ମାସ୍କର ଅଙ୍କନଟା ତିଆରି ହେଇଗଲା। ଏଟାକେ କାଟ୍ମା ଏଥର। ଏଥର ଏଟାକେ କାଟିଦେମା। ଏଟାକେ ଆମେ କାଟି ଦଉଛେଁ, ଇ ଜିନିଷ୍କେ କାଟିଦେମା। ଦେଖୁନ୍, ଏଇଟାକେ କାଟ୍ମା, ଏଇ ଯେନ୍ ତେର୍ଛା ନେଇଥିଲା। ତାପରେ ଏଇଟା କାଟିଦେମା। ତାପରେ ଏଇଟା କାଟିଦେମା। ଏଇଟା ଦେଖୁନ୍, ମାସ୍କର ଡିଜାଇନ୍ ବାହାରିଗଲା। ଏଟାକେ ଇହାଦେ ଜୁଡ଼ବାର ଅଛି ସିଲେଇ ମସିନ୍ରେ। ଏସବୁ ଯୁଡ଼ି କରି ମାସ୍କଟେ ତିଆରି କରାହେବା। ହଁ, ଏଟାକେ ନେଇକରି ଇହାଦେ ସିଲେଇ ମସିନ୍ ଦ୍ୱାରା ଏଟାକେ ସିଲେଇ କରବାର ଅଛି। ଦେଖୁନ୍, ଏଇଟା ଚାରିଟା କପଡ଼ା ବାହାରିଛେ। ଏଇ ଜାଗାକେ ଟିକେ ତେର୍ଛା ତେର୍ଛା ଅଛି, ଆଉ ଗୋଟେ ଛାଟ ଅଛି। ଏଟାକେ କେନ୍ତା କରି ବନା ହେବା ଦେଖୁନ୍। ଏଇଟା ଦୁଇ ଦୁଇଟା କପଡ଼ା ଅଛି। ପହଲା ଆମେ ଏଟାକେ ଜଏଣ୍ଟ କରିଦେଲା। ଆର ପିସ୍କେ ବି ଜଏଣ୍ଟ କରିଦେଲା। ଏଇ ତେର୍ଛା ଜାଗା ମାନଙ୍କୁ ଗୁଟେ କରିଦେମା, ଏନ୍ତା ଗୁଟେ ସାଇଡ଼୍କେ କରିଦେମା। ଏଇଟା ଉଲ୍ଟିଆରେ ଅଛେ, ଏଇଟା ସିଧାରେ ଅଛେ ଦେଖୁନ୍। ଆଉ ଏଇଟା ଏନ୍ତା ମିଶେଇଦେମା।
ଲାଷ୍ଟ।
ଏତ୍କିକେ ପୁରା ସବୁ ଭାଉରେ ସିଲେଇ ଦବ। ଆଉ ଏତ୍କି ଜାଗାକେ ଛଡ଼ା ହେବା, କେଁଥିର୍ ଲାଗି ମାସ୍କକେ ଉଲ୍ଟାବାର ଅଛି। ହଁ, ଦେଖୁନ୍, ସେ ଯେନ୍ ଟିକେ ଛାଡ଼ିଥିଲି ସେ ବାଟୁ କରି ମୁଇଁ ଏଇଟା ମାସ୍କକେ ଉଲ୍ଟେଇ ଦେଲି। ସେ ଆଡ଼ୁ ଏନ୍ତା ଉଲ୍ଟି ଗଲା ଏଇଟା। ଆଉ ଇଥି ଆଉ ଗୋଟେ ସିଲେଇ ପଡ଼ବା, ତାର୍ ଉପରେ ଉପରେ ଆଉ ଗୋଟେ ସିଲେଇ ପଡ଼ବା। ହଁ, ଯେନ୍ ଜାଗାକେ ଟିକେ ଛାଡ଼ି ଦେଇଥିଲି ସେ ଜାଗା ବାଟୁ ଏଇଟା ମାସ୍କ ଉଲ୍ଟେଇକି ଆଣିଲି। ଆଉ ତାପରେ ଏଇଟା ଯେନ୍ ଖୋଲା ଥିଲା, ଏଇଟା ଟିକେ ଏନ୍ତା ଭିତର କରିକରି ତାକେ ସିଲେଇ କରିଦେବାର ଅଛି। ଦେଖୁନ୍, କେଡ଼େ ସହଜରେ ଗୋଟେ ମାସ୍କଟେ ତିଆରି ହେଇଗଲା। ଏ ଚାରି ସାଇଡ଼୍କେ ଏନ୍ତା ହିସାବେ ଏଇଟା ସିଲେଇ ପଡ଼ବା, ଦେଖୁନ୍। ତାପରେ ଆମେ ଇ ଇଲାଷ୍ଟିକ୍କେ ଲଗାମୁ। ଏଇଟା ଏନ୍ତା ଟାଇପ୍ର ଲାଗ୍ବା। ଏଇଟା ଆଗରୁ ଲଗେଇଦେଲେ ବି ହେସି, ସିଲେଇ କଲା ଟାଇମ୍ରେ ବି ଇଲାଷ୍ଟିକ୍ ଲଗେଇ ହେସି, କିନ୍ତୁ ଇଲାଷ୍ଟିକ୍ରେ ଟିକେ ମୋତେ ଅସୁବିଧା ହେଲା ଯେ ନାଇଁ ଲଗେଇ। ଏଇଟା ହାତେ ଲଗେଇଦେଲେ ବି ହେସି। ଏଇଟା ଡୋରି ପାଇପିନ୍ ଟାଇପ୍ର ଇଲାଷ୍ଟିକ୍ ଏଇଟା ଆସିଯାଇଛେ, ସେଥିର୍ଲାଗି ଏଇଟା ପଛେ ଲଗାଲେ ଠିକ୍ ହେବା। ଇନ ଇଲାଷ୍ଟିକ୍ ମାନଙ୍କୁ ଏଇଟା ସୁଜି ଆଉ ସେ ସୂତା ନେଇକରି ଆମେ ଇଲାଷ୍ଟିକ୍କେ ଲଗେଇଦେମା। ଆଉ ଦେଖୁନ୍, ଏଇଟା ଦେଖୁନ୍, ଲଗେଇଦେଲି, ଇଲାଷ୍ଟିକ୍ଟା ଲଗେଇଦେଲି ଦୁଇ ସାଇଡ଼୍ରେ। ଇ ଜାଗାଟା ଉପରେ ତାକେ କେଡ଼େ ଜଲ୍ଦି ମାସ୍କଟେ ତିଆରି ହେଇଗଲା ଦେଖୁନ୍, ଅତି ସହଜରେ। ଆଉ ଦେଖୁନ୍, ଏଇଟା ଇହାଦେ ତିଆରି କରି ସାରିଲି, କେତେ ବଢ଼ିଆ ମାସ୍କଟେ ହେଲା ଦେଖୁନ୍। ଭଉଣୀମାନେ ନମସ୍କାର। ମୁଇଁ ବହୁତ କିଛି ସିଲେଇ ଆଗକେ ଶିଖାମି ବୋଲିକରି ଭାବିଛେଁ। ଏଇଟା ପହେଲା ଥର କରୋନା ଟାଇମ୍ ଚାଲିଛେ ବୋଲିକରି ମାସ୍କଟେ ପହେଲାରୁ ବତେଇଦେଲି। ଆଉ ଇନୁ ଇଆଡ଼କେ ମୁଇଁ ଆହୁରି ବି ସିଲେଇ ମୋର୍ ଦ୍ୱାରା ହେଇପାରବା, ମୁଇଁ ସେ ସବୁ ଗୁଟେ ଗୁଟେ କରି ସବୁ ଆପଣମାନଙ୍କୁ ସବୁ ଶିଖେଇଦେମି। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଆପଣମାନେ ସପୋର୍ଟ କରୁନ୍ ଆଉ ଲାଇକ୍ କରୁନ୍। ମୁଇଁ ଏନ୍ତା ସବୁ ସିଲେଇ ଧୀରେ ଧୀରେ କରି ସବୁ ଶିଖେଇଦେମି ବୋଲିକରି ଭାବିଛେଁ। ଆଉ ଆପଣମାନେ ଘରେ ଥାଇକରି ସବୁ ଆରାମରେ ଶିଖିପାରବେ, ଟ୍ରେନିଂ ଯିବାର୍କେ ବି ନାଇଁ ପଡ଼େ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍।